ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନଙ୍କର ପ୍ରିୟ ଅଭିନେତା ଆରବ। ତେବେ ଆପଣ ତ ଆରବକୁ ତ ଜାଣିଥିବେ, ସେ ପ୍ରଥମ ଥର ପାଇଁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ। ଦର୍ଶକମାନେ ମଧ୍ୟ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆରବ ଅଭିନୟ ସାଙ୍ଗକୁ ଜଣେ ମଡେଲ ମଧ୍ୟ ଅଟନ୍ତି। ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଆରବ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସେ କାହାକୁ ବିବାହ କରିଛନ୍ତି ଏବଂ ଆରବ କେଉଁଠାରେ ବିବାହ କରିଛନ୍ତି, ଏହା ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆରବକୁ ଜାଣିଥିବେ, ସେ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଭୂମିକାରେ ଅଭିନୟ କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି କି ଆରବ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ସେ ଛାଡ଼ିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ମିଛ। ଆରବ ବିବାହ କରିଛନ୍ତି ସତ, କିନ୍ତୁ ରିଏଲ ଲାଇଫରେ ନୁହଁ, ବରଂ ରିଲ୍ ଲାଇଫରେ। ଏହା ଏକ ସୁଟିଂ ସେଟ୍ର ଫଟୋ, ଆଉ ସେହି ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି। ଏବେ ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି ଆରବ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆରବଙ୍କର ପ୍ରକୃତ ନାଁ ହେଉଛି ସାନୋଜ। ସେ ଆକ୍ଟିଂ ବ୍ୟତୀତ ମଡେଲିଂ କରିବାକୁ ମଧ୍ୟ ବେଶ ଭଲ ପାଆନ୍ତି। ସାନୋଜ ବ୍ରହ୍ମପୁରର ପିଲା ଅଟନ୍ତି, ଯାହାକି ନିଜେ ନିଜ ସୋସିଆଲ ମିଡିଆରେ କହିଛନ୍ତି। ଆଗରୁ ସେ କେଉଁଠି ବି ଅଭିନୟ କରିନଥିଲେ ମଧ୍ୟ ଅଭିନୟ କ୍ଷେତ୍ରରେ ତାଙ୍କର ବହୁତ ଦକ୍ଷତା ଅଛି। ତେବେ ଆରବଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।